ମନ୍ତ୍ରୀ ପ୍ରତାପ ଜେନାଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଆଇନ, ପଞ୍ଚାୟତ ରାଜ, ପାନୀୟ ଜଳ ଯୋଗାଣ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉସୁମା ଏବଂ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣ କାର୍ଯ୍ୟକ୍ରମର ସୁଫଳ ସାଧାରଣ ଲୋକେ ପାଇବା ଖୁସିର କଥା ବୋଲି କହିଥିଲେ। ବିଜୁ ଯୁବ ବାହିନୀ ଗୃହ, ଅଙ୍ଗନବାଡ଼ି ଗୃହ, ପାନୀୟ ଜଳ ପ୍ରକଳ୍ପ ଯୋଜନା, ପଟ୍ଟାମୁଣ୍ଡାଇ କେନାଲ ସେତୁ, ସ୍କୁଲ ଗୃହ ଭଳି ବହୁ ପ୍ରକଳ୍ପକୁ ଶ୍ରୀ ଜେନା ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। ଶ୍ରୀକୃଷ୍ଣପୁର ପଞ୍ଚାୟତ ମାଳିହତାରେ ମିଶନ ଶକ୍ତି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସିଡିପିଓ ପ୍ରମୋଦିନୀ ଦାସ, ବିଡିଓ ନିହାରଞ୍ଜନ ମଲ୍ଲିକ, ବ୍ଲକ ମହିଳା ସ୍ୱୟଂ ସହାୟକ ସଂଘ ସଭାପତି ସସ୍ମିତା ଦାସ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଯୁବ ସଂଗଠକ ଧନେଶ୍ୱର ସେନାପତି ପ୍ରମୁଖ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ମହିଳା ମାନଙ୍କର SHG ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ହୋଇଥିବା ମହିଳା ବା ଯେଉଁ ମହିଳାମାନେ ସାମିଲ ହୋଇପାରିନାହାନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଭାଗ କରାଯାଇଛି, ମିଶନ ଶକ୍ତି ବିଭାଗ। ତେଣୁ ମିଶନ ଶକ୍ତି ବିଭାଗରେ ସରକାରୀ ଯୋଜନା ଯାହା ଯାହା ସବୁ ରହିଛି, ସେ ଯୋଜନା ମହିଳାମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ବା ଏଇ ପଞ୍ଚାୟତରେ ଯେଉଁ ଯେଉଁ ସବୁ ଆପଏଣ୍ଟମେଣ୍ଟ ଅଛି ମହିଳାମାନଙ୍କ ଗୋଷ୍ଠୀ ପାଇଁ, ତେଣୁ ସେଇ ମହିଳାମାନଙ୍କ ଗୋଷ୍ଠୀରୁ ତ ସଦସ୍ୟମାନେ ରହିବେ, ସେମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ନା ନାହିଁ, ସେ ବିଷୟରେ ସମୀକ୍ଷା କରାଗଲା। ସମସ୍ତେ ପ୍ରତ୍ୟେକ ପରିବାରରୁ ଯେତେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ସମସ୍ତେ SHGରେ ସାମିଲ ହେଇଛନ୍ତି କି ନାହିଁ, ସରକାରୀ ଯୋଜନା ଆଗକୁ ଯାହା ଯାହା ଆସୁଛି ସେମାନଙ୍କ ପାଖରେ କେମିତି ଅତି ସହଜରେ ସୁରୁଖୁରୁରେ ପଞ୍ଚାୟତ ଲେବୁଲରେ ଯାଇ ତାଙ୍କୁ ଆମେ ସମୀକ୍ଷା ବୈଠକ ମାଧ୍ୟମରେ ପହଞ୍ଚେଇ ପାରିବୁ, ସେଥିପାଇଁ ଏହି ସମୀକ୍ଷା ବୈଠକର ଆୟୋଜନ କରାଯାଇଛି।
କୃଷ୍ଣପୁର ପଞ୍ଚାୟତରେ 7 ଗୋଟି ପ୍ରକଳ୍ପର ଲୋକାର୍ପିତ ହେଇଛି, ଯାହାକି ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ଏବଂ ଶ୍ରୀକୃଷ୍ଣପୁର ପଞ୍ଚାୟତବାସୀଙ୍କ କାର୍ଯ୍ୟରେ ତା ଲାଗିବ। ଏବଂ ତା ସହିତ ମଧ୍ୟ ଆଜି ଶ୍ରୀକୃଷ୍ଣପୁର ପଞ୍ଚାୟତର SHG ମାଆମାନଙ୍କୁ, ମହିଳା ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇକି ଆମେ ଆଜି ଏକ ସମୀକ୍ଷା ବୈଠକ କରିଥିଲୁ। ସେମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସରକାରୀ ଯୋଜନା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି SHG ଗ୍ରୁପଙ୍କ ପାଇଁ, ସେ ଯୋଜନା SHG ଗ୍ରୁପମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି କି ନ ପହଞ୍ଚୁଛି, ଠିକ୍ ସେ କାର୍ଯ୍ୟକାରୀ ହେଉଛି କି ନ ହେଉଛି, ଏ ସମସ୍ତ ବିଷୟରେ ଅବଗତ ହେବା ପାଇଁ ଆମେ ଏ ସମୀକ୍ଷା ବୈଠକର ବ୍ୟବସ୍ଥା କରିଥିଲୁ। ସମସ୍ତ ମାନ୍ୟବର SHG group ମାନେ, ସମସ୍ତ ସଭ୍ୟମାନେ ସନ୍ତୋଷ ପ୍ରକାଶ କରିଥିଲେ SHG ଗ୍ରୁପର କାର୍ଯ୍ୟକ୍ରମକୁ ନେଇକି। ଏବଂ ଆମେ ଲକ୍ଷ୍ୟ ରଖିଛୁ, ଏ ପଞ୍ଚାୟତରେ ଯେଉଁମାନେ ବି SHG ଗ୍ରୁପରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆଗାମୀ ଦିନରେ SHG group ସହିତ ସାମିଲ କରିବା ପାଇଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।